ଏବେ ଆସି ପହଞ୍ଚି ଯାଇଛୁ ବରୁଣେଶ୍ୱର ମନ୍ଦିର ପାଖାପାଖି। ଦେଖନ୍ତୁ ବରୁଣେଶ୍ୱର ଗେଟ୍ କେମିତି ସଜାଯାଇଛି।
ବରୁଣେଶ୍ୱରଙ୍କ ମୁଣ୍ଡରେ ତାଙ୍କର ବୋହିତ ବାଜିଲା।
ଆଜ୍ଞା।
ବୋହିତ ବାଜିଲାଠୁ ବୋହିତକୁ ବୁଡ଼େଇ ଦେଲେ।
ଗୋଟେ ଗରିବ ଲୋକ ଯଦି ଯାଇକି ଟଙ୍କ ତୋରାଣି ଛେଲୁଏ ପିଇଦିଏ, ତାକୁ ଭୋକ ଶୋଷ ସବୁ ମେଣ୍ଟିଯାଏ, ଆନନ୍ଦରେ ଜଗନ୍ନାଥ ଦର୍ଶନ କରେ।
ଟଙ୍କା ଚିକେନ ମିଲ୍ ରଖିଛନ୍ତି ତା ସହିତ।
କେତେ ପିସ୍ ଚିକେନ ଦେଉଛନ୍ତି?
କ'ଣ କିଏ ମାଛ ବି ସାଥିରେ ଖାଇଛନ୍ତି ଆଉ।
କେଜି ହିସାବରେ 180, 200।
ଆଉ ପାମ୍ପଡ଼ ରଖିଛନ୍ତି ବୋଧେ, ଇଏ ବ୍ରହ୍ମପୁର ପାମ୍ପଡ଼ ରହୁଛି।
ଆଜ୍ଞା।
ଗୋଟେ ଫ୍ରି ଦେଉଛନ୍ତି ଅଲ୍ ଆଇଟମ୍। କେତେ ଦିନ ପର୍ଯ୍ୟନ୍ତ ଏ ଅଫର୍ ରହିଛି?
ବାଲ୍ଟି ବି ଫ୍ରି ଦେଲେ କି? କେତେ ଟଙ୍କାର ଆଇଟମ୍ ନେଲେ? ଏବେ ଫାଇନାଲି ଆସିଗଲା ନା?
ଫାଇନାଲି ଆସିଗଲା।
ଏଇଟା ବନିଗଲା egg chicken kulfi.
Egg with chicken ମିଶିକି ଅଛି।
ମୁମ୍ବାଇର ଟେଷ୍ଟ ଆମେ ଫିଲ୍ କରୁଛୁ, ମେଳାରେ ଲୋକମାନଙ୍କୁ ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରୁଛୁ।
ମୁମ୍ବାଇର ଟେଷ୍ଟ ବରୁଣେଶ୍ୱରରେ ପାଇପାରିବେ ଲୋକମାନେ।
ଆଜ୍ଞା।
ହାଇ ସାଙ୍ଗମାନେ, ଜୟ ମା ବିରଜା। ମୁଁ ବାପି।
ମୁଁ ଅମୂଲ୍ୟ।
ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସାରାଣୀ ଏଣ୍ଟରଟେନମେଣ୍ଟର ଆଉ ଏକ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଆମେ ଆଜି ଯାଉଛୁ ଓଡ଼ିଶା ପ୍ରସିଦ୍ଧ ବରୁଣେଶ୍ୱର ମେଳା, ମକର ମେଳା।
ଆଉ ଯିବା ସେଠିକି, କେମିତି ମେଳା ହେଉଛି ଦେଖିବା। ଆଉ ବହୁତ ସାରା ତ କମେଣ୍ଟ ଆସୁଥିଲା। ଆଜି 2024ର ଯିବା ମକର ମେଳା ବା ବରୁଣେଶ୍ୱର ମେଳା କେମିତି ହେଉଛି, ସେଠି ପାଳନ ହେଉଛି, ସେଠି ଦେଖିବା। ଆଉ କ'ଣ କେମିତି ଫୁଡ଼ ଷ୍ଟଲ୍ କେମିତି ଲାଗିଛି, ଆଉ କ'ଣ କେତେ ଡେକୋରେଟ୍ ହେଇଛି, ପୁରା ଫୁଲ୍ ଭିଡ଼ିଓଟିକୁ ଆପଣଙ୍କୁ ମାନଙ୍କୁ ଦେଖେଇବୁ। ଆଉ ଭିଡ଼ିଓଟିକୁ ଜମା ସ୍କିପ୍ କରିବେନି। ଆଉ ଆପଣ ଯଦି ଆମ ଚ୍ୟାନେଲରେ ସର୍ବପ୍ରଥମ କରି ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଆଉ ଗୋଟେ ଲାଇକ୍ ବଟନ୍ ଦିଅନ୍ତୁ।
ଦେଖନ୍ତୁ, ଆମେ ଏବେ ଆସି ପହଞ୍ଚି ଯାଇଛୁ ବରୁଣେଶ୍ୱର ମନ୍ଦିର ପାଖାପାଖି। ଦେଖନ୍ତୁ ବରୁଣେଶ୍ୱର ଗେଟ୍ କେମିତି ସଜାଯାଇଛି ଫୁଲରେ। ଆଉ ଭିତରକୁ ଯିବା, ବାବାଙ୍କ ଦର୍ଶନ କରିବା।
ଆଉ ତାପରେ ବୁଲିବା। ଆଉ
ଦେଖନ୍ତୁ ମନ୍ଦିରର ଭିତରର ଦୃଶ୍ୟ କେମିତି ସଜାଯାଇଛି।
ଥିଲା କୁଶୀ ନଦୀ।
ଆଜ୍ଞା।
ଏଇଟା ବରୁଣେଶ୍ୱରଙ୍କର ଫାଷ୍ଟ ହେଉଛି କୁଶୀ ନଦୀ।
ଆଜ୍ଞା।
କୁଶୀ ନଦୀ ବହୁତ ଚଉଡ଼ା ଗଣ୍ଡ ଥିଲା।
ଏଇ ଜାଗାଟା ଗଣ୍ଡ ଥିଲା।
ଗଣ୍ଡ ଥିଲା।
ଆଜ୍ଞା।
ସାଧବ ସାଧବାଣୀ ଯୋଉ ବୋହିତ ନେଇକି ବେପାର କରୁଥିଲେ।
ଆଜ୍ଞା।
ସାଧବ ସାଧବାଣୀ ବେପାର କରିବା ସମୟରେ ବରୁଣେଶ୍ୱରଙ୍କର ମନ୍ଦିର, ବରୁଣେଶ୍ୱରଙ୍କ ମୁଣ୍ଡରେ ତାଙ୍କର ବୋହିତ ବାଜିଲା।
ଆଜ୍ଞା।
ବୋହିତ ବାଜିଲାଠୁ ବୋହିତକୁ ବୁଡ଼େଇ ଦେଲେ। ସାଧବ, ହଁ, ବୋହିତ ବୁଡ଼େଇ ଦେଇକି ବୋହିତ ମଙ୍ଗ ଉପରେ ବସିଛନ୍ତି।
ବୋଇତ ବୁଡ଼ିଗଲା ସେଠି। ଆଜ୍ଞା।
ତାପରେ ସାଧବ ସାଧବାଣୀ ସେଠି ସେଇଦିନ ତପସ୍ୟା କରିକି ପଥର ପାଲଟିକି ପୂଜା ବି ହଉଛନ୍ତି।
ଆଜ୍ଞା।
ବୁଝିଲେ? ଏଇଟା ବରୁଣେଶ୍ୱର ଯୋଉଠି ମହାଦେବ ଅଛନ୍ତି, ସେଇଟା କୁଶୀ ନଦୀର ମଧ୍ୟ ଗଣ୍ଡ
ଆଗରୁ ଥିଲା।
ଥିଲା। ଏଇଠି ପକେଇକା ଗୋଟେ ସାଇଡ୍ ଗଲାଣି।
ଆଜ୍ଞା।
ଆଉ ଚୌଧୁରୀ ତାକୁ, କଦନପୁର ଚୌଧୁରୀ ତାକୁ ଉଦ୍ଧାର କରିଥିଲେ ସ୍ୱପ୍ନାଘାତ ହେଲାଠୁ। ସେଇଦିନୁ ପୂଜା ପାଠ ଚାଲିଛି, ନୀତି ଚାଲିଛି, ସବୁ ରକମ ଚାଲିଛି, ମେଳା ଚାଲିଛି, ସବୁ ରକମ ଚାଲିଛି। ଆଉ
ଏଇଟା ମକର ସଂକ୍ରାନ୍ତିରେ ଆରମ୍ଭ ହେଉଛି।
ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତି, ଶିବରାତ୍ରି, ପଣା ସଂକ୍ରାନ୍ତି, କାର୍ତ୍ତିକ ପୂର୍ଣ୍ଣିମା, ଧନୁ ସଂକ୍ରାନ୍ତି ଓ ଇତ୍ୟାଦି ଇତ୍ୟାଦି। ସୋମବାର ସୋମବାର, ପୂର୍ଣ୍ଣମୀ ପୂର୍ଣ୍ଣମୀ ସଂକ୍ରାନ୍ତି ସବୁଦିନ ଲୋକ।
ଆଜ୍ଞା।
ମେଳାଟି 22 23 ପର୍ଯ୍ୟନ୍ତ ଚାଲିବ। 15ରେ ପଡ଼ିଛି, 23 ପର୍ଯ୍ୟନ୍ତ ଚାଲିବ। ଆଉ 22ରେ ଶେଷ ହେଉଥିଲା, ଏଥର 15ରେ ପଡ଼ିଲା, 23 ପର୍ଯ୍ୟନ୍ତ ଚାଲିବ।
ଜାନୁଆରୀ 23 ତାରିଖ ପର୍ଯ୍ୟନ୍ତ ଚାଲିବ।
ଚାଲିବ।
ଆଉ ମେଳାରେ ଅପେରା ଯାତ୍ରା ପାର୍ଟି ମଧ୍ୟ।
ଯାତ୍ରା ପାର୍ଟି 5 ପାର୍ଟି ଆସୁଛନ୍ତି ବର୍ଷକୁ ବର୍ଷ।
ଆଜ୍ଞା।
ଏଇଟା କେତେ? 5 ଟଙ୍କା ଏଇଟା।
5 ଟଙ୍କାରେ ଏଇଟା ଟଙ୍କ ତୋରାଣୀ ନା କ'ଣ କହିଲେ ନନା? ଆଜ୍ଞା।
ଟଙ୍କ ତୋରାଣି ବାବା।
ଆଜ୍ଞା।
ପୁରା ଦୀର୍ଘାୟୁ ଆଉ ନିରୋଗ ରହିବ।
କ'ଣ କ'ଣ ଦେଇଛନ୍ତି ଆଜ୍ଞା?
ଏଟାରେ ଦେଇଛୁ, ଆରେ ପତ୍ର ପଡୁଛି ଚାରି ରକମର। ଗୋଟିଏ ହେଲା ପୋଦିନା, ଭେରସୁଙ୍ଗା, ଆଉ ଆମର ତୁଳସୀ, ୟାଣ୍ଡେ ଧଣିଆ। ଫଳ ହେଲା ଚାରି କଞ୍ଚାଲଙ୍କା, ଲେମ୍ବୁ, ଦହି, ଅନ୍ନ ବଡ଼ା, ବିଟ ଲୁଣ, ଆଉ ତମର ନିର୍ମାଲ୍ୟ ଆଇଡେନ୍ ଲୁଣ, ଲେମ୍ବୁ, ଆଉ ଗୋଲମରିଚ। ଏତେ ବହୁତ ରକମର ପଡ଼ିଛି। ଯେଟା ମହର୍ଷି ଜଗନ୍ନାଥଙ୍କର ଇଏ ଟଙ୍କ ତୋରାଣି, ଆକୁ ଯିଏ ପିଇବ ତା ଶରୀରରେ ଉର୍ଜା ଭରିଯିବ ପୁରା, ତାକୁ ଭୋକ ଶୋଷ ସବୁ ମେଣ୍ଟିଯିବ, ଆନନ୍ଦରେ ଜଗନ୍ନାଥ ଦର୍ଶନ କରିବ।
ଆଜ୍ଞା।
ଜଗନ୍ନାଥ ଏ ଜିନିଷଟା ରଖିଛନ୍ତି।
ଗୋଟେ ଗରିବ ଲୋକ ଯଦି ଯାଇକି ଟଙ୍କ ତୋରାଣି ଛେଲୁଏ ପିଇଦିଏ, ତାକୁ ଭୋକ ଶୋଷ ସବୁ ମେଣ୍ଟିଯାଏ, ଆନନ୍ଦରେ ଜଗନ୍ନାଥ ଦର୍ଶନ କରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ମଥୁରା କେକ୍ର ପ୍ରାଇସ୍ କ'ଣ କେତେ ରଖିଛନ୍ତି? 5ଟାକୁ 20। ଆଉ କଟଲେଟ୍ ଆଉ ଇଏ ବି ଲଙ୍କା ଚପ୍ ବି ସେଇ ପ୍ରାଇସ୍ ରଖିଛନ୍ତି ନା? ଏଠି ହୋଟେଲ ଖୋଲିଛନ୍ତି ବରୁଣେଶ୍ୱର ପଡ଼ିଆ ଭିତରେ। କ'ଣ କେମିତି ପ୍ରାଇସ୍ ରଖିଛନ୍ତି ମିଲ୍ର?
ସାଧା ମିଲ୍ 50 ଟଙ୍କା, ମାଛ 60, ଚିକେନ୍ 70 ଆଉ।
ଚିକେନ୍ 70, ମାଛ 60। ମାଛ ଗୋଟେ ପିସ୍ ରଖୁଛନ୍ତି?
ମାଛ ଗୋଟେ, ଡାଲି, ତରକାରୀ, ଭଜା ସବୁ ଦିଆହେଉଛି ତା ସାଙ୍ଗରେ ଆଉ।
ମାନେ ସବୁ ତା ସହିତ ଆଇଟମ୍ ରହୁଛି। କେତେଟା ବେଳରୁ ଖୋଲି ଦେଉଛନ୍ତି ଏଠି ମିଲ୍ଟା? ଷ୍ଟାର୍ଟିଂ କରିଦେଉଛନ୍ତି?
12ଟା ଖଣ୍ଡେ ବେଳକୁ।
12ଟାରୁ ଷ୍ଟାର୍ଟିଂ, ରାତି ପର୍ଯ୍ୟନ୍ତ ଚାଲୁଛି। ଆଉ ସାଧା ତଡ଼କାଟା ଅଛି ନା?
ସାଧା ସାଧା।
ସାଧା ତଡ଼କାଟା ରହୁଛି। ଏଇଟା କ'ଣ ରହୁଛି?
ଏଟା ଚିକେନ ଅଛି, ସେଟା ଚଣା ମସଲା ଅଛି।
ଚଣା ମସଲା ଅଛି, ଏଟା ଚଣା ମସଲା।
ଏଇଟା ଚଣା ମସଲା।
ସାଧା ଇଏ।
ସାଧା ଅଛି।
ଆଜ୍ଞା, ଏଇଟା କ'ଣ କହିଲେ?
ଚିକେନ।
ଚିକେନଟା ଟିକେ ଦେଖିବା।
ପିସ୍ଟା।
ହଁ, ଚିକେନ ପିସ୍ ବି ବଢ଼ିଆ ଅଛି। ଆଉ ସେଇଟା କ'ଣ ରହୁଛି?
ମାଛଟା।
ମାଛର ପିସ୍ ଅଛି ତା ଭିତରେ?
ପିସ୍ ଅଛି, ଏଠି ରଖିଦେଇଛି।
ଓ, ଏଇଠି ରଖିଛନ୍ତି ନା?
ମାଛ ଗ୍ରେଭିଟା ଅଛି, ପିସ୍ଟା ଇଏ ଅଛି।
ବିରିୟାନୀ ବି ରଖୁଛନ୍ତି? ବିରିୟାନୀ
ବିରିୟାନୀର ରେଟ୍ କ'ଣ ରଖିଛନ୍ତି?
ଆଜ୍ଞା, 100 ଟଙ୍କା।
କେତେ ପିସ୍ କ'ଣ ଦଉଛନ୍ତି?
2 ପିସ୍ ଦଉଛୁ।
ଅଣ୍ଡା ଚପ୍ କେତେଟାକୁ? ତିନିଟାକୁ 50 ଟଙ୍କା ରହୁଛି। ପିସ୍ କେତେ ଆଉଛି? 20 ଟଙ୍କା ନା? ଗୋଟେ ପିସ୍ ଖାଇଲେ 20, ତିନି ପିସ୍ ଖାଇଲେ 50। ଆଉ ଏଇ ଯେଉଁ ଚିକେନ୍ ତଙ୍ଗଡ଼ି 60 ଟଙ୍କା ଗୋଟେ ପିସ୍ ଆଉଛି। ଆଉ ଚିକେନ୍ ପକୋଡ଼ା କ'ଣ ପ୍ରାଇସ୍ ରହୁଛି? 60 ଟଙ୍କାରେ କେତେ ପିସ୍ ରହୁଛି? 5 ପିସ୍ 60 ଟଙ୍କାରେ ନା? ଠିକ୍ ଅଛି।
ଚାଉମିନ ପ୍ଲେଟ୍ କ'ଣ ରଖିଛନ୍ତି?
50 ଟଙ୍କା ରଖିଛନ୍ତି ନା? ଲକ୍ଷ୍ମୀ ନାରାୟଣ ଫାଷ୍ଟ ଫୁଡ୍ କରିଛନ୍ତି ଏଠି।
ଆଜ୍ଞା।
କ'ଣ କ'ଣ ଆଇଟମ୍ ରଖୁଛନ୍ତି ଏଠି ଆପଣଙ୍କର ଜଷ୍ଟ?
ଆପଣ ଫାଷ୍ଟ ମେନୁ ଅଛି ଆମର ଠୁଙ୍କା ପୁରୀ, ଚଣା ମସଲା, ଚଟନି, ଖଟା, 80 ଟଙ୍କା ପ୍ରାଇସ୍ ରହୁଛି। ଆପଣଙ୍କର ଚିକେନ୍ କଷା, ଠୁଙ୍କା ପୁରୀ, ଚଟନି ଆସିବ, 120 ଟଙ୍କା ପ୍ରାଇସ୍ ରହୁଛି। ଆଉ ମସଲା ଦୋସା 50 ଟଙ୍କା ପ୍ରାଇସ୍ ରହୁଛି। ସ୍ପେଶାଲ ପାମ୍ପୁଡ଼ି ଚାଟ୍ ରହୁଛି, ପ୍ଲେଟ୍ 50 ଟଙ୍କା। ଆଉ ଭେଜ୍ ଚାଉମିନ୍ ରହୁଛି, ବୁଝିଲେ କି? ପନିର ପୁରୀ ସିଏ ହେଉଛି ଆପଣଙ୍କର 50 ଟଙ୍କା। ଡବଲ୍ ଏଗ୍ ଚିକେନ୍ 80 ଟଙ୍କା ପ୍ଲେଟ୍ ରହୁଛି। ଡବଲ୍ ଏଗ୍ ଚାଉମିନଟା ରହୁଛି ଆମର 60 ଟଙ୍କା। ଡବଲ୍ ଏଗ୍ ଅଣ୍ଡା ରୋଲ୍ ରହୁଛି 60 ଟଙ୍କା ପ୍ରାଇସ୍। ଏସବୁ ଜିନିଷ ରହୁଛି। ତାପରେ ଦିନ ବେଳେ ମିଲ୍ ରହୁଛି ଦୋକାନୀମାନଙ୍କ ପାଇଁ, ସବୁ ହେଉଛି। ଯାହା ବି ଆପଣ ଖୋଜିବେ, ଚାହାଠୁ ପୁଡ଼ିଆଠୁ ଆରମ୍ଭ କରିକି ଏ ଦୋକାନରେ ଯାହା ବି ଖୋଜିବେ ଆପଣ ପାଇପାରିବେ।
ଟାଇମିଂଟା ରହୁଛି କ'ଣ?
ଟାଇମିଂ 10ଟାରୁ ରାତି 10।
10ଟାରୁ ରାତି।
ମର୍ଣ୍ଣିଂ 10ରୁ ନାଇଟ୍ 10।
ବହୁତ ସାରା ଆଇଟମ୍ ବି ରଖୁଛନ୍ତି ଏଠି ଆପଣ। ଚିକେନ
ତାପରେ ଆପଣ ଅଣ୍ଡା ଚପ୍ ପାଇବେ, ଚିକେନ୍ ପକୋଡ଼ା ପାଇବେ, ଚିଲି ଚିକେନ୍ ପାଇବେ, ସବୁ ପାଇବେ।
ଅଲ୍ ଭେରାଇଟି ଆଇଟମ୍ ପାଇପାରିବେ।
ସବୁ ପ୍ରକାର
fast food Item.
All variety.
ଠିକ୍ ଅଛି।
ମାନେ ଫୁଡ୍ ଉପରେ ଆପଣ ଯେକୌଣସି ଆଇଟମ୍ ଚାହିଁବେ ମିଳିବ।
ପାଇବେ ଏଠି। ଏଇଟା ଆପଣଙ୍କର ଜଣେ ଚଢ଼ିଲେ 30 ଆଉ 2 ଜଣ ଚଢ଼ିଲେ 50 ରହୁଛି ନା? ଆପଣ ଏଇଠି ବ୍ରହ୍ମପୁରର ଆଚାର ରଖିଛନ୍ତି ବୋଧେ? ଆଉ କ'ଣ କେମିତି ଆଚାର, କୋଉ କୋଉ ଆଚାର ସବୁ ରଖିଛନ୍ତି?
ତେନ୍ତୁଳି, କୋଳି।
ଦେଖିବା ଦେଖିବା ଟିକେ କ'ଣ ଟିକେ।
କୋଳି ଖୋଲିବା।
ଏ କୋଳି ଆଚାର ରଖିଛନ୍ତି ଏଠି ନା?
ଆଜ୍ଞା।
ଆଉ ଏଇଟା କ'ଣ ରଖିଛନ୍ତି? ଏଇଟା କୋଳି ଆଚାର ନା?
ଆଜ୍ଞା।
ଏଇଟା କ'ଣ କହିଲେ?
ଏଇଟା ଆମ୍ବ କୋରା ଆଚାର।
ଆମ୍ବ କୋରାର। ଏଇଟା?
ଏଇଟା ଖଜୁରୀ ଆଚାର।
ଆଜ୍ଞା, ଏଇଟା ଅଁଳା।
ଏଟା ଅଁଳା।
ଅଁଳା। ଏଇଟା ହେଲା ମିକ୍ସ ନବରତ୍ନ।
ନବରତ୍ନ।
ମିକ୍ସ କାଜୁ ବି ରହିଛି ନା?
ନବରତ୍ନ, ନବରତ୍ନ।
ଆଜ୍ଞା, ଏଇଟା ଆମ୍ବୁଲ।
ଆମ୍ବଲ, ଏଇଟା ହେଉଛି ଖଟା ମିଠା ଆମ୍ବ।
ଆମ୍ବୁଲ ଖଟା ମିଠାର।
ଆଜ୍ଞା।
ଆଜ୍ଞା।
ଏଟା ଆମ୍ବ ମିକ୍ସ, ଏଟା ରସୁଣ।
ଏଇଟା ଆମ୍ବ ମିକ୍ସ।
ଏଇଟା ରସୁଣ ଆଚାର ଏଇଟା।
ଏଇଟା ରସୁଣ ଅଛି।
ଏଇଟା ଖାଲି ରସୁଣ।
ଆଜ୍ଞା।
ରସୁଣ ଖଟା ଲାଗିବ, ରସୁଣ
ହଁ,
ଆଜ୍ଞା, ହଁ।
ଫ୍ଲେଭର ଆସିବ।
ଏଟା ଲେମ୍ବୁ ମିଠା।
ଏଇଟା ଲେମ୍ବୁ ମିଠା।
ଏଇଟା ଲେମ୍ବୁ 300 ଗ୍ରାମ 50।
300 ଗ୍ରାମକୁ 50। ଆଜ୍ଞା।
ମାନେ କେଜି ହିସାବରେ ନେଲେ କିଏ ଯଦି?
କେଜି ହିସାବରେ 180, 200।
ଆଉ ପାମ୍ପଡ଼ ରଖିଛନ୍ତି ବୋଧେ? ଇଏ ବ୍ରହ୍ମପୁର ପାମ୍ପଡ଼ ରହୁଛି?
ଆଜ୍ଞା।
ବ୍ରହ୍ମପୁର ସବୁ।
ବ୍ରହ୍ମପୁରରୁ ମଗେଇଛନ୍ତି।
କ'ଣ ଆର ପ୍ରାଇସ୍ କ'ଣ ରଖିଛନ୍ତି?
ଆର 50 ଟଙ୍କା।
ଏଇଟା ଟମାଟୋ ପାମ୍ପଡ଼ ବୋଧେ।
ଟମାଟୋ ଅଛି।
ଆଉ କ'ଣ ସବୁ ଫ୍ଲେଭରର ରଖିଛନ୍ତି?
ଏଇଟା ହେଲା ପୁଦିନା।
କଞ୍ଚା ଲଙ୍କା।
କଞ୍ଚା ଲଙ୍କାଟା।
କଞ୍ଚା ଲଙ୍କା। ଏଇଟା ହେଲା ରାଶି। ନାଇଁ, ଏଇଟା 70, ସେଇଟା 140 ଏମିତି।
140 ରହିଛି।
ଆଉ ତାର କ'ଣ ଆଇଟମର ପ୍ରାଇସ୍ ରଖିଛନ୍ତି?
ଆର ହେଲା ଏଇଟା ଡାଲଚିନି ମୁଡ଼କିଟା, ଏଇଟା ହେଲା 45।
ଏଇ ଯୋଉ ମୁଡ଼କି।
ଏଇଟା ସାନର ଏଇଟା 20 ଟଙ୍କା।
ଏଇଟାର 50 ଟଙ୍କା ପ୍ରାଇସ୍ ରହୁଛି ତଳଟା?
45।
45 ଟଙ୍କା।
45।
ଆଜ୍ଞା।
କେତେ ସେଇଟାର ଦାମ?
20।
20 ଟଙ୍କା। ଆଉ ଗୋଟେ ଦିଅନ୍ତୁ।
ଗଭର୍ଣ୍ଣମେଣ୍ଟ ଷ୍ଟଲ୍ ଭିତରେ ଅଛନ୍ତି ଆପଣ। କ'ଣ ଅଛି? ଭୀମ କୁମାର ଭୀମକରପୁର ନା ମା ମଙ୍ଗଳା SHG ଗ୍ରୁପର, SHG group ଅଣ୍ଡରରେ ଯାଉଛନ୍ତି।
ଏଠି କ'ଣ ରଖିଛନ୍ତି ଭେରାଇଟି? ଚୁଡ଼ି ଆଇଟମ୍ ରଖିଛନ୍ତି ଆଉ ଚାନ୍ଦୁଆ ରଖିଛନ୍ତି। ଚାନ୍ଦୁଆ କ'ଣ ରେଟ୍ ଏମିତି ଯାଉଛି?
ଚାନ୍ଦୁଆ 250, 300।
ସେ ଯୋଉ ସାଇଜଟା ଲାଲଟା 800। 300, 400, 800 ପର୍ଯ୍ୟନ୍ତ ଚାନ୍ଦୁଆ ଅଛି।
ଶାନ୍ତି ହ୍ୟାଣ୍ଡଲୁମ୍ ପୁରୁଷ।
ଯାଜପୁର ଗୋପାଳପୁର ଯୋଉ ହସ୍ତତନ୍ତ୍ର କେନ୍ଦ୍ର, ସେଇଠୁ ଆପଣ ଆସିଛନ୍ତି।
ଆଜ୍ଞା। ଆଜ୍ଞା।
ଆଉ ରେଟ୍ କ'ଣ ଅଛି ଆପଣଙ୍କର?
ରେଟ୍ ସବୁ ଅଲଗା ଅଲଗା ରେଟ୍ ଅଛି।
ଇଏ ସବୁ ଇଏ କ'ଣ
ଇଏ ସବୁ ବେଡ଼ସିଟ୍ 400 ଟଙ୍କା, ଇଏ ସାଲ୍ 500 ଟଙ୍କା, ବେଡ଼ସିଟ୍ 400 ଟଙ୍କା, କପଡ଼ା ମିଟର 200 ଟଙ୍କା।
ଆଜ୍ଞା? ଏଇଟା କ'ଣ ଅଛି କହିଲେ?
ଏଟା ସାଲ୍ ଅଛି ଇଏ 500 ଟଙ୍କା।
500 ଟଙ୍କା।
ଆଜ୍ଞା।
ଆଉ ଶାଢ଼ୀ କ'ଣ ରେଟ୍ ଅଛି?
ଶାଢ଼ୀ ଅଛି 1000 ଟଙ୍କା।
ଇଏ ସବୁ 1000 ଅଛି।
ଶାଢ଼ୀ ସବୁ 600-700 ଭିତରେ।
ଆଜ୍ଞା,
ଆଜ୍ଞା।
ଏମିତି ଅଛି।
ଇଏ ଆପଣଙ୍କର ମିଶନ ଶକ୍ତି ଅଣ୍ଡରରେ ଯାଉଛି ନା?
ଆଜ୍ଞା।
କୋଉଠୁ ଆସିଛନ୍ତି?
ବରି ବ୍ଲକ ବୋଧୁଆ ପଞ୍ଚାୟତ।
ବୋଧୁଆରୁ। ଏଠି ସବୁ ଆପଣଙ୍କର ବୋଧେ କାରୁକାର୍ଯ୍ୟ ରଖିଛନ୍ତି, ମାନେ ସବୁ ହାତ ତିଆରି।
ଏଇ ବ୍ୟାଗ୍ ଗୁଡ଼ା ରେଟ୍ କ'ଣ ଅଛି?
350।
300।
350 ରେଟ୍ ରଖିଛି।
ଆଜ୍ଞା।
ଏଇ ଆସନ
50 ଟଙ୍କା।
50 ଟଙ୍କା ଲେଖେ, ଭଲ ଅଛି। ଏଗୁଡ଼ା କ'ଣ ଅଛି ପାପୋଛ?
150।
ଇଏ
50।
ତାକୁ କ'ଣ ଇଏରେ କରିଛନ୍ତି ବୋଧେ?
ଆଜ୍ଞା, ଏ ଯୋଉ ବଡ଼ି ବଜା ନା ନିଜେ ବୁଣିଛନ୍ତି, କ'ଣ ରେଟ୍ ରଖିଛନ୍ତି?
ଆଜ୍ଞା, ନିଜେ ବୁଣି। 350 ଅଛି।
350। କେତେ ଫୁଟ ଅଛି ଏଟା?
5 ଫୁଟ।
5 ଫୁଟ ଲମ୍ବା ଅଛି। ଆଜ୍ଞା।
ମାଛ
ମାଛର କ'ଣ ରେଟ୍ ରଖିଛନ୍ତି
30।
ଆଜ୍ଞା?
30।
ପିସ୍ 30 ଟଙ୍କା। ମିଲ୍ ନା କ'ଣ ରଖିଛନ୍ତି?
ମିଲ୍ 70।
ମାଛ ମିଲ୍ 70 ଟଙ୍କା।
ସାଧା ମାଛ, ମିକ୍ସଚର, କାକୁଡ଼ି ସାଲାଡ଼, ଭଜା।
ତା ଦେହରେ କ'ଣ ରହିବ? ମାଛ ମିକ୍ସଚର, କାକୁଡ଼ି ସାଲାଡ଼, ଭଜା ରହିବ ମିଲ୍ ଉପରେ, ଉଷୁନା ଭାତ।
ସବୁ ଦିଆଯିବ।
ଆଜ୍ଞା, ଆଉ କ'ଣ ଅଛି ଦେଖେଇ ଦିଅ।
ଆଉ ଚିକେନ।
ଚିକେନଟା ଦେଖିବା।
ଏଟା ମାଛ।
ଏଇଟା ମାଛ ଝୋଳରେ ପଡ଼ିଛି ଅଛି ପିସ୍ ଗୁଡ଼ା,
ଜଳ
ମାଛ ବେସରଟା ନା?
ବେସର।
ଦେଖିବା ପିସ୍ଟା।
ଏ ବଡ ବଡ ପିସ୍ ରଖିଛନ୍ତି।
ବଡ଼ ସାଇଜ
ଆଉ
ଏଠି ବଡ଼ ଦୋକାନ, ଆଉ ତାକୁ ଆମେ କଣ କହିବୁ?
ପିସ୍ ଅଛି ଯାହା ରଖିଛନ୍ତି। ଆଜ୍ଞା,
ସେଇଟା କ'ଣ ରଖିଛନ୍ତି ଟିକେ ଦେଖିବା।
ଏଟା ଚିକେନ।
ଟିକେ ଦେଖିବା ଚିକେନଟା କ'ଣ କେମିତି ଅଛି।
ଚିକେନ ମିଲ୍ କେତେ ରଖିଛନ୍ତି?
100 ଟଙ୍କା ଚିକେନ ମିଲ୍ ରଖିଛନ୍ତି। ତା ସହିତ
କେତେ ପିସ୍ ଚିକେନ ଦଉଛନ୍ତି?
ଏଠି ତ କଣ କିଏ 5 6 ପିସ୍ 7 ପିସ୍ ଖାଇଯାଉଛନ୍ତି, ଆଉ କଣ କହିବୁ?
ଏମିତି 5-6 ପିସ୍ ମାଗିକି ଏମିତି ଖାଇ ଦଉଛନ୍ତି।
କଣ ଗୋଟା ଗାଁ କରିବା
ଆଜ୍ଞା, ଆଉ କ'ଣ ରଖିଛନ୍ତି? ବିରିୟାନୀ କ'ଣ ପ୍ଲେଟ୍ ରଖିଛନ୍ତି?
100 ଟଙ୍କା।
ଦେଖିବା ଟିକେ ବିରିୟାନୀ। ବିରିୟାନୀ ସରି ଆସିଲାଣି ନା?
ସରିଲା, ସେ ରାତି ବସିବେ, ଏଟା ସରିବ।
ପୁଣି ଆଉ ଗୋଟେ ଡିସ୍ ବାହାରିବ।
ବିରିୟାନୀ 100 ଟଙ୍କା ରଖିଛନ୍ତି।
ଏ ଜିନିଷଟା
କେତେ ପିସ୍ ଦଉଛନ୍ତି?
2 ପିସ୍।
2 ପିସ୍, ବଡ ବଡ ପିସ୍, 2 ପିସ୍। ଆ ପ୍ରାଇସ୍ କେତେ କ'ଣ ରହୁଛି?
ଇଏ କ'ଣ ଗୋଟେରେ ଗୋଟେ ଫ୍ରି? ରେଟ୍ କେତେ ଅଛି ଆର?
77 ଟଙ୍କା ଅଛି। ଆଉ ବାଇ ୱାନ୍ ଗେଟ୍ ୱାନ୍ ଅଛି। ଆଉ
ଆମର ବହୁତ ସାରା ଆଇଟମ୍। ଆପଣ ଏ ଯୋଉ ଭାରତ ମସଲାର ଡିଲର ଅଛନ୍ତି, ଇଏ ଗୋଟେରେ ଗୋଟେ ଫ୍ରି ଦଉଛନ୍ତି ଅଲ୍ ଆଇଟମ୍। କେତେ ଦିନ ପର୍ଯ୍ୟନ୍ତ ଏ ଅଫର୍ ରହିଛି? ମେଳା ସରିବା ପର୍ଯ୍ୟନ୍ତ,
23rd January, 23rd January.
23rd ଜାନୁଆରୀ ପର୍ଯ୍ୟନ୍ତ ରହିଛି। ଆଉ ଅଲ୍ ଆଇଟମ୍ ଗୋଟେରେ ଗୋଟେ ଫ୍ରି ରହିଛି। ଯାହା ନେବେ, ଧର 100 ଗ୍ରାମ ନେଲେ ପୁଣି 100 ଗ୍ରାମ ଫ୍ରି, ଏଇଆ ରହୁଛି ରେଟ୍।
MRP ଉପରେ। ଆଉ ଏଇଠି ଆପଣ ବୋଧେ ଗୋଟେ ବାଲ୍ଟି ବି ଫ୍ରି ଦେଲେ। କେତେ ଟଙ୍କାର ଆଇଟମ୍ ନେଲେ?
800 ଟଙ୍କାର ଆଇଟମ୍ ନେଲେ ଆପଣ ବାଲ୍ଟି ଗୋଟେ ଫ୍ରି।
800 ଟଙ୍କା ଉପରକୁ ଯଦି ଆପଣ ନେଉଛନ୍ତି, ବାଲ୍ଟି ଗୋଟେ ଫ୍ରି ପାଇବେ। ତା ସହିତ ବ୍ୟାଗ୍ ବି ଦେଇଛନ୍ତି ଆମକୁ। ଆପଣ ଯଦି ଆସୁଛନ୍ତି ବରୁଣେଶ୍ୱର ମେଳାରେ, ଏଇଠି ଭାରତ ମସଲାର ବାଇ ୱାନ୍ ଗେଟ୍ ୱାନ୍ ଚାଲି।
ଏଇଟା କ'ଣ ବନେଇବେ ଏବେ?
ଏଇଟା ଆମେ ବନେଇବୁ ଅଣ୍ଡାର କୁଲଫି।
ଅଣ୍ଡା କୁଲଫି।
ଆଜ୍ଞା।
ଫାଷ୍ଟ ଅଣ୍ଡା ଦଉଛନ୍ତି ନା?
ଆଜ୍ଞା, ଫାଷ୍ଟ ଅଣ୍ଡା ଫଟେଇ ଦେଉଛୁ। ତାର ମେଟେରିଆଲ୍ସ ହିସାବରେ କିଛି କ୍ରମ୍ସ ଆମେ ଆଡ଼୍ କରୁଛୁ, ସଲ୍ଟ, ଆଉ ଏଇଟା ଆମର ହୋମମେଡ଼୍ ମସଲା, ଆମେ ଯେଉଁଟାକି ନିଜେ ବନେଇଛୁ।
ବନଉଛନ୍ତି।
ଆଜ୍ଞା, ସ୍ପାଇସି ଆଉ ଚଟପଟା ପାଇଁ ଯେହେତୁ ଆମେ ପିଆଜ ଲଙ୍କା ଟିକେ ୟୁଜ୍ କରୁଛୁ ଆମେ ସେଥିରେ। ଯାହାକୁ ଚିକେନର ଆବଶ୍ୟକ ରହୁଛି, ଆମେ ଆଡ଼ାନ୍ସ ଚିକେନ୍ ରଖିପାରୁଛୁ ତାଙ୍କ ଉପରେ।
ଏଇ ଛୋଟ ଛୋଟ ଚିକେନ ରଖିଛନ୍ତି ପିସ୍।
ଆଜ୍ଞା, ଚଙ୍କ ପିସେସ୍ ଚିକେନ୍ ରହୁଛି, କାହିଁକିନା ବଡ଼ ପିସ୍ ତ ସେଥିରେ ଯିବନି, ସେଥିପାଇଁ ଚଙ୍କ ପିସେସ୍ ଚିକେନ୍ ରହୁଛି।
ଆଜ୍ଞା, ହଁ,
ଆଉ ନୋ ଅଏଲ୍।
ଅଏଲ୍ ଦେବେନି?
ନାଇଁ, no oil, no synthetic product. ଆମେ ବହୁତ କ୍ଲିୟର ରଖୁଛୁ ଏଥିରେ ହେଲ୍ଥ କଣ୍ଟେଣ୍ଟ ଉପରେ।
ଆର ପ୍ରାଇସଟା କ'ଣ କେତେ ରଖୁଛନ୍ତି?
ଏହାର ପ୍ରାଇସ୍ ରହୁଛି 30 ଟଙ୍କା ଆଉ 40 ଟଙ୍କା। ଦୁଇ ପ୍ରକାର ଆଇଟମ୍ ଆମେ ଏଠି ବନଉଛୁ, ଯେଉଁଟାକି ଦୁଇଟା ପ୍ରାଇସ୍ ଆମେ ରଖୁଛୁ, 30 ଟଙ୍କା, 40 ଟଙ୍କା। ଗୋଟେ ସେଫ୍ କୁଲଫିର ଆସିବ।
ଏଇଟା 5 ମିନିଟରୁ 7 ମିନିଟ୍ ଭିତରେ ମେସିନ୍ରେ ହେଉଛି।
ହଁ।
ଡିପେଣ୍ଡ କରେ ଯଦି ମେସିନ୍ ହିଟ୍ ରହୁଛି ତାହେଲେ।
5ରୁ 7 ମିନିଟ୍ ଭିତରେ ଇଏ ଆସିଯିବ।
ଅଟୋମେଟିକ୍ ପୁରା ଉଠି ଆସିଲେ ତାପରେ ବାହାର।
ଜଷ୍ଟ ବାଲାନ୍ସ କରିବା ପାଇଁ ଖାଲି ଆମେ ଟିକେ ଟଙ୍ଗ ଲଗେଇବୁ, କାହିଁକିନା ପଡ଼ି ନ ଯିବା ପାଇଁ।
ଠିକ୍ ଅଛି।
ପୁରା ଏଇଟା ଉପରକୁ ଆସିଯିବ ନା? ଏବେ ଫାଇନାଲି ଆସିଗଲା ନା?
ଫାଇନାଲି ଆସିଗଲା।
ଏଇଟା ବନିଗଲା।
ଏଇଟା egg and chicken, egg kulfi ଯୋଉ।
ଏଗ୍ ଚିକେନ୍ କୁଲଫି।
ହଁ।
ତାପରେ ଆଦେରେ
ଏଇଟା ଆମେ ଆପଣ ଚାହିଁବେ ଯଦି ଆମେ କଟ୍ କରିକି ଦେବୁ, ଆପଣ ଯଦି ଚାହିଁବେ ଡାଇରେକ୍ଟଲି
ଡାଇରେକ୍ଟଲି ବି ଖାଇପାରିବେ ଧରିକି stick ରେ।
ଧରିକି ଷ୍ଟିକ୍ରେ। ଏଇଟା ଆମେ ଦୁଇ ପ୍ରକାର ଚଟନି ବନାଉଛୁ, ସିଏ ବି ହୋମମେଡ୍ ଚଟନି ରହୁଛି।
ହୋମମେଡ୍ କରୁଛନ୍ତି ଚଟଣିଟା?
ଆଜ୍ଞା। ଏଇ ଯେଉଁ ଗ୍ରୀନ୍ ଚଟନିଟା, ଏଇଟା ସମସ୍ତେ ସ୍ପାଇସି ଚଟନି ବୋଲି କହୁଛନ୍ତି, କିନ୍ତୁ ଯେମିତି ଆମର ନାଁ ଉଲ୍ଟା କହୁଛୁ କୁଲଫି ବଟ୍ ଦଉଛୁ ଗରମ ଜିନିଷ, ସେମିତି ଇଏ ବି ଗ୍ରୀନ୍ ଚଟନି ବଟ୍ ଇଏ ଲେସ୍ ସ୍ପାଇସି। ଆଉ ଏଇଟା ଆମର ଟମାଟୋ ଚଟନି ଗୋଟେ ବନାଉଛୁ, ଯେଉଁଟାକି ଏଇଟା ଟିକେ ହାଲକା ସ୍ପାଇସି ରହୁଛି, ଆପଣଙ୍କୁ ଖାଇବା ପାଇଁ ମଜା ଆସିବ ଯେମିତି ସେଇ ହିସାବରେ।
ଆଉ ସଲ୍ଟ ପଡ଼ିବ?
ହଁ, ସଲ୍ଟ, ଚାଟ୍ ମସଲା ବାଲାନ୍ସ ହିସାବରେ ରହୁଛି।
ରହୁଛି।
ଏଇଟା ନିଅନ୍ତୁ।
ଠିକ୍ ଅଛି।
ଏଗ୍ ୱିଥ୍ ଚିକେନ୍ ମିଶିକି ଅଛି।
କେମିତି ଲାଗୁଛି? ପୁରା ନର୍ମାଲ ନରମ ଅଛି, ହାଲକା ଫୁଲକା ଅଛି।
ମେନଲି ଯେଉଁ ଚଟଣିଟା ଦେଇଛନ୍ତି ନା, ତା ଫ୍ଲେଭର ବି ଅଲଗା ପ୍ରକାର ଗୋଟେ ଆସୁଛି ଏ ଚଟଣିରେ। କୁଲଫି ନାଁ ଅଛି, କିନ୍ତୁ ଗରମା ଗରମ କୁଲଫି ପାଇବେ। ଆପଣ ଚାହିଁଲେ ଡାଇରେକ୍ଟ ଷ୍ଟିକ୍ ନେଇପାରିବେ, ଆଉ ଯଦି ସେୟାରିଂ ଚାହୁଁଛନ୍ତି ତାହେଲେ ଏଇ ଟାଇପ୍ର ସେୟାରିଂ କରିକି ବି ନେଇପାରିବେ। ଆଉ
ଏଇଟା ପାଉ ଭାଜି।
କ'ଣ କେମିତି ରେଟ୍ ଅଛି ତାର ପିସ୍?
ଏର ପ୍ଲେଟ୍ ସିଷ୍ଟମ୍ ରହୁଛି। ପ୍ଲେଟ୍ଟା ୟାର ରହୁଛି 50 ଟଙ୍କା।
ରେଟ୍ 50। କେତେ ପିସ୍ ରହିବ?
ଏଇଟା 2 ପିସ୍ ପାଉ ରହିବ, ଆଉ ହାଲକା ଭାଜି ରହିବ ସାଇଡ଼୍ରେ, ତାର କ୍ୱାଣ୍ଟିଟି ହିସାବର ଓନିଅନ୍ ଆଉ ଗାର୍ନିସିଂ ରହିବ, ବଟର୍ ବି ସାଙ୍ଗରେ ରହିବ, ଯେଉଁଟାକି ମେଳା ପାଇଁ ଆଉ ମୁମ୍ବାଇର ଟେଷ୍ଟ ଆମେ ଫିଲ୍ କରୁଛୁ, ମେଳାରେ ଲୋକମାନଙ୍କୁ ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରୁଛୁ।
ମୁମ୍ବାଇର ଟେଷ୍ଟ ବରୁଣେଶ୍ୱରରେ ପାଇପାରିବେ ଲୋକମାନେ?
ଆଜ୍ଞା। ଭରସା।
ଆଉ କ'ଣ ରହିଛି ଏଠି?
ଆଉ ସାଙ୍ଗରେ ଆମ ସ୍ପାଇରାଲ ପଟେଟୋ ରହୁଛି, ପନିର ଷ୍ଟିକ୍ ବି ବନଉଛୁ ଆମେ।
ପନିର ଷ୍ଟିକ୍ କରୁଛନ୍ତି?
ଆଜ୍ଞା।
ଇଏ ପଟାଟୋ କେତେ ଆସୁଛି ଏଠି?
ପଟେଟୋ ଷ୍ଟିକ୍ 30 ଟଙ୍କା ରହୁଛି।
ପନିର ଷ୍ଟିକ୍?
ପନିର ଷ୍ଟିକ୍ ରହୁଛି 30 ଟଙ୍କା ବି।
30 ଟଙ୍କା ରହୁଛି।
ଆଜ୍ଞା। ଆଭରେଜଲି ଜଣେ ଆସିଲେ 20-30 ଟଙ୍କା ଯେମିତି ଜଣେ ଗୋଟେ ଭଲ ଆଇଟମ୍ଟେ ପାଇପାରିବ, ତାଙ୍କୁ ଟିକେ ଭଲ ଲାଗିବ କି ମେଳା ବୁଲିଲେ 20 ଟଙ୍କା 30 ଟଙ୍କା ଦେଲେ, ଚଟପଟା ଖାଇଲେ ଆଉ ନୂଆ ଖାଇବା ବି ଖାଇଲେ। ଆପଣ ଦେଖିପାରୁଥିବେ ଯାହା ବି ଖାଇବା ଅଛି ସବୁ କିଛି ଆମର ନୂଆ।
ଚାଟ୍ ରେଟ୍ କ'ଣ ରଖିଛନ୍ତି? ଚାଟ୍ ରେଟ୍ କେତେ ଅଛି? 30 ଟଙ୍କା। ୟାର ଦହିବରା କ'ଣ ରଖିଛନ୍ତି? ଦହିବରା ରେଟ୍ 30 ଟଙ୍କା। କେତେଟା ଦେଉଛନ୍ତି? 6 ପିସ୍ 30 ଟଙ୍କା। ଭଲ ତ ରେଟ୍ ରଖିଛନ୍ତି। 5 ଟଙ୍କାରେ ଚା ଦେଇଛନ୍ତି ମଉସା, କେମିତି ଲାଗୁଛି ଟେଷ୍ଟ କରିବା? 5 ଟଙ୍କାରେ ଚା ଠିକ୍ ଠାକ୍ ଅଛି, ଚଳନୀୟ।
ଆଉ ଆପଣ ତ ଦେଖୁଥିଲେ 2024 ବରୁଣେଶ୍ୱର ମେଳା ପୁରା ଦେଖିଲେ। ଆଉ ଭିଡ଼ିଓଟି କେମିତି ଲାଗିଲା
କମେଣ୍ଟରେ ଜଣେଇବେ।
ଜଣେଇବେ।
ଲାଇକ୍ କରିବେ ଭିଡ଼ିଓକୁ, ଯିଏ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ଅଲ୍ ବଟନ୍ କ୍ଲିକ୍ କରିବେ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆପଣମାନେ ଆସନ୍ତୁ ବରୁଣେଶ୍ୱର ମେଳା ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିଲା। ରହୁଛୁ, ବାଏ, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।